ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଚ୍ଛା, ଚାଲନ୍ତୁ ଆଜି ଗୋଟେ ମ୍ୟାଗି ମସଲାର ରେସିପି ବନେଇବା। ମ୍ୟାଗି ମସଲାର ରେସିପି ବନାଇବା ପାଇଁ ମୁଁ ଏଠି ନେଇଯାଇଛି ବଡ଼ ବଡ଼ ଦୁଇଟା ମ୍ୟାଗି। ତ ଆପଣ ଏଠି ଅଟା ଆଉ ମଇଦା ଯାହା ବି ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ତ ମୁଁ ଏଠି ମଇଦାର ମ୍ୟାଗି ନେଇଛି। ଆଉ ଏଠି ମୁଁ ଗରମ ପାଣି କରିବା ପାଇଁ ରଖିଦେଇଥିଲି ଗୋଟେ କଡ଼େଇରେ। ଏଠି ମୁଁ ମ୍ୟାଗିକୁ ଦେଇଦେଇଛି ଆଉ ଗୋଟେ ହାଫ୍ ଚାମଚ ଏଠି ମୁଁ ଲୁଣ ଦେଇଦେଇଛି। ଚାଲ, ତାକୁ ଟିକେ ହାଲକା ଟିକେ ମ୍ୟାଗିକୁ ଆମେ ସିଝେଇ ଦେବା। ତ ମ୍ୟାଗି ତ କୁହନ୍ତି 2 ମିନିଟ୍ରେ ହେଇଯିବା ପାଇଁ, ସତରେ କ'ଣ 2 ମିନିଟ୍ରେ ମ୍ୟାଗି ହେଇଯାଏ? ନାଇଁ। ଚାଲନ୍ତୁ ଆଜି ମସଲା ମ୍ୟାଗିଟା ବନେଇବା। ମୋତେ ତ ଏଠି 10 ମିନିଟ୍ ଲାଗିଯିବ। ତ ଏଇଠି ମସଲା ମ୍ୟାଗିଟା ଆମର ଦେଖନ୍ତୁ, ଏଇଠି ଟିକେ ହାଲକା ସିଝିଗଲାଣି। ଏଇ ଟାଇପ୍ରେ ଆପଣ ରଖିବେ। ତ ଏଠି ମୁଁ ଗୋଟେ ହାଲକା ଗୋଟେ ଚାମଚ ତେଲ ଟିକେ ପକାଇ ଦେଇଛି। ତ ତେଲ ପକାଇଦେଲେ ଆମର ଏଠି ମ୍ୟାଗି ଚିପଚିପା ହେବନି ଆଉ ଲାଗିବନି, ଆଉ ମ୍ୟାଗିଟା ଆମର ବହୁତ ହି ବଢ଼ିଆ ହେବ। ଦେଖନ୍ତୁ, ଏଇପରିକା ଆପଣ ରଖିବେ। ତ ଏଠି ମୁଁ କିଛି ଭେଜିଟେବୁଲ୍ ନେଇଯାଇଛି, ଆଉ ଏଠି ଗୋଟେ ବଡ଼ ପିଆଜ ନେଇଯାଇଛି, ଗୋଟେ ଛୋଟ ଆଳୁ ନେଇଯାଇଛି, ଆଉ ଗ୍ରୀନ୍ ମଟର, ଆଉ ବନ୍ଧାକୋବି, ଗୋଟେ ଟମାଟ, ଆଉ ବିନ୍ସ, ଆଉ ଗୋଟେ ଛୋଟ କ୍ୟାପ୍ସିକମ୍ ନେଇଯାଇଛି। ତ ଏଠି ଚାଲନ୍ତୁ ଆମେ ଫ୍ରାଏ କରିଦେବା। ଏଠି ମୁଁ 2ରୁ 3 ଚାମଚ ତେଲ ନେଇଯାଇଛି, ରିଫାଇନ୍ ତେଲ ନେଇଯାଇଛି ମୁଁ ଏଠି। ଏଠି ଆମେ ଫାଷ୍ଟ ପିଆଜକୁ ଦେଇକି ଟିକେ ହାଇ ଫ୍ଲେମ୍ରେ ରଖିକି ତାକୁ ଫ୍ରାଏ କରିବା। ଫ୍ରାଏ କଲା ପରେ ଏଠି ମୁଁ ଆଳୁ ଦେଇଦେଇଛି। ତାପରେ ଏଠି ଆପଣ ସବୁ ଭେଜିଟେବୁଲକୁ ସବୁ ଏଠି ଦେଇଦେବେ। ଏଠି ମୁଁ ଗାଜର ଆଉ ଆମର କ୍ୟାପ୍ସିକମ୍ ଆଉ ବନ୍ଧାକୋବି ଯାହା ବି ମୁଁ ଏଠି ରଖିଥିଲି, ତ ସବୁ ଏଇଠି ପରିବାକୁ ଆଡ଼୍ କରିଦେଇଛି। ଆପଣ ମସଲା ମ୍ୟାଗିଟା ଥରେ ବନେଇକି ଖାଆନ୍ତୁ,ଦେଖିବେ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ତ ଏଇଟା ବହୁତ ହି ବଢ଼ିଆ ଲାଗେ, ଆଉ ଏମିତି ପ୍ରୋସେସ୍ରେ ବନେଇଲେ ବହୁତ ହି ଟେଷ୍ଟ ମଧ୍ୟ ଲାଗେ। ତ ଏଇଠି ଆମେ ହାଇ ଫ୍ଲେମ୍ରେ ଆମେ ଏଇଠି ତାକୁ 2ରୁ 3 ମିନିଟ୍ ଫ୍ରାଏ କରିବା, ସବୁ ଟିକେ ଜଷ୍ଟ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଆଉ ଆପଣ କ୍ରଞ୍ଚି କ୍ରଞ୍ଚି ହିଁ ରଖିବେ। ତ ଏଇଟା କ୍ରଞ୍ଚି କ୍ରଞ୍ଚି ରଖିଲେ ହିଁ ଟେଷ୍ଟ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ହାଫ୍ ଚାମଚ ଲୁଣ ପକାଇ ଦେଇଛି। ଯେହେତୁ ଆମେ ସେଥିରେ ଲୁଣ ପକାଇଥିଲେ ମ୍ୟାଗିରେ, ଏଇଠି ମୁଁ ହାଲକା ହାଫ୍ ଚାମଚ ଲୁଣ ପକାଇ ଦେଇଛି ପରିବାରେ। ତ ଏଠି ଟିକେ ପକାଇଲା ପରେ ହାଇ ଫ୍ଲେମ୍ରେ ଆପଣ ହିଁ ରଖିବେ ଆଉ ଏପଟ ସେପଟ କରୁଥିବେ। ଆଉ ଯେହେତୁ ଆମର ହାଇ ଫ୍ଲେମ୍ରେ ଅଛି, ଏଠି ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିଛି, ଯେମିତିକି ଜିରା, ଧନିଆ ଆଉ ଟିକେ କରି ପାଉଡ଼ର, ଆଉ ହାଲକା କଲର୍ ହେବା ପାଇଁକା ଆମର ମୁଁ ନେଇଛି କାଶ୍ମୀରୀ ଚିଲି ଆଉ ହଳଦୀ ଗୁଣ୍ଡ, ଆଉ ଟିକେ ଚିକେନ୍ ମସଲା ମଧ୍ୟ ଏଠି ମୁଁ ନେଇଯାଇଛି। ଟିକେ ପକାଇଲା ପରେ ସବୁକୁ ଏଠି ମିଡ଼ିୟମ୍ ଲୋ ଫ୍ଲେମ୍ କରିକି ଟିକେ ହାଲକା ଭାଜିବେ। ଏଠି ମୁଁ ଟମାଟୋ ଗୋଟେ ଲମ୍ବା ଲମ୍ବା ପିସ୍ କରିକି ଏମିତି ଦେଇଦେଇଛି। ତାକୁ ହାଲକା ସବୁ ଫ୍ରାଏ କଲା ପରେ ଦେଖନ୍ତୁ, ଏଠି ଆମର କ୍ରଞ୍ଚି କ୍ରଞ୍ଚି ହେଇଥିଲା। ଏଠି ମୁଁ ସବୁ ମ୍ୟାଗିକୁ ଦେଇଦେଇଛି। ମ୍ୟାଗିକୁ ଦେଲା ପରେ ତାକୁ ବଢ଼ିଆ ଭାବରେ ଆପଣ ତାକୁ ମିକ୍ସ କରିବେ। ପରିବା ଆଉ ମ୍ୟାଗି ସାଙ୍ଗରେ ବଢ଼ିଆ ଭାବରେ ମିକ୍ସ କରିଦେବେ। ଆପଣ ଏଠି ହାଇ ଫ୍ଲେମ୍ ରଖିକି ମିକ୍ସ କରିବେ। ଦେଖନ୍ତୁ, ଏଇଠି ମୁଁ କଲା ପରେ ଲାଷ୍ଟରେ ମୁଁ ଦେଇଦେଇଛି ମ୍ୟାଗି ମସଲା, ଯେଉଁଟାକି ଆମର ପ୍ୟାକେଟ୍ ମ୍ୟାଗି ଥିଲା ଦୁଇଟି। ତ ଏଇଠି ମ୍ୟାଗି ଦେଲା ପରେ ମୁଁ ଏଇଠି କେତେ ସୁନ୍ଦର ଦେଖନ୍ତୁ, ଟିକେ 2ରୁ 3 ଚାମଚ ମୁଁ ଆଡ଼୍ କରିଦେଇଛି ଟମାଟୋ ସସ୍। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ତ ପକାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଏଇଠି ଆମର ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମସଲା ମ୍ୟାଗି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି।